ପାଣି ନେଇ ଘରକୁ ଆସୁଥିବା ବେଳେ ମୁକୁଳା ବିଦ୍ୟୁତ ତାର ବେକରେ ଲାଗି ଜଣେ ମହିଳାଙ୍କ ଅଚାନକ ମୃତ୍ୟୁ ଘଟିଛି। ବିଦ୍ୟୁତ ସଂସ୍ପର୍ଶରେ ଲାଗିଥିବା ମହିଳାକୁ ଉଦ୍ଧାର କରିବାକୁ ଯାଇ ଆଉ ଜଣେ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଆଜି ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ସୁବଲଡା ଗ୍ରାମ ପଞ୍ଚାୟତର ବେଡିଙ୍ଗ ଗ୍ରାମରେ। ମୃତ ମହିଳା ଜଣକ ହେଲେ ବେଡିଙ୍ଗ ଗ୍ରାମର ଦୁଃଖୀ ମଣ୍ଡଳ। ଗୁରୁତର ଆହତ ହୋଇଥିବା ମହିଳା ଜଣକ ହେଲେ ସୀତା ଜାନୀ। ଆଜି ସକାଳୁ ଦୁଃଖୀ ଘର ନିକଟସ୍ଥ କୂପରୁ ପାଣି ଆଣୁଥିବା ବେଳେ ପବନ ବହିବା ଦ୍ୱାରା ହଠାତ୍ ବେକରେ ବିଦ୍ୟୁତ ତାର ଲାଗିଯାଇଥିଲା। ଘଟଣାସ୍ଥଳରେ ଦୁଃଖୀ ଛଟପଟ ହେଉଥିବା ଦେଖି ସୀତା ଜାନୀ ଉଦ୍ଧାର କରିବାକୁ ଉଦ୍ୟମ କରୁଥିବା ବେଳେ ହାତରେ ବିଦ୍ୟୁତ ଆଘାତ ଲାଗି ଗୁରୁତର ହୋଇଛନ୍ତି। ପରେ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ମୁମୂର୍ଷୁ ଅବସ୍ଥାରେ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ଦୁଃଖୀ ମଣ୍ଡଳଙ୍କୁ ମୃତ ଘୋଷଣା କରିଛନ୍ତି। ଗୁରୁତର ମହିଳାକୁ ପାରଳାଖେମୁଣ୍ଡି ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି ସ୍ଥାନୀୟ ଡକ୍ଟର ଜୟକୃଷ୍ଣ ସେଠୀ।
ମୁଁ ସୁଭାଷ ଚନ୍ଦ୍ର ମଣ୍ଡଳ, ମୋର ଗ୍ରାମ ବେଡ଼ିଙ୍ଗି। ଘଟିଲା ଆଜିର ଘଟଣା, ପାଣି ପାଇଁ ଯାଉଥିଲା, ତା ପାଣି ଯାଉଥିଲା ବେଳେ କରେଣ୍ଟ ସର୍ଟ ହେଇକି ମୋ ସ୍ତ୍ରୀ ମରିଗଲେ। ଆଘାତ ହେଇଛି। ତାଙ୍କର ସୀତା ଜାନି। ହଁ, ସେ ମୁହଁ ମାଡ଼ିକି ଅବସ୍ଥା ହେଇକି ପଡ଼ିଥିଲା। ହଁ, ମେଡ଼ିକାଲ ଆଣିଲା ଭିତରେ ତାର କିଛି ଆଉ ନାହିଁ।
କାଲି ଯୋଉ ଘଟଣା ଘଟିଥିଲା କଣ?
କାଲି ଘଟଣା ସେ ଗାଈ ଗୋରୁରେ ସେମିତି ଘଟଣା।
କେତେଟା ଗାଈ ମରିଛି?
ଗାଈ ଗୋଟେରେ ଏବେ ମଲା, ଆଉ ଚାଷ ଗୋଟେ
ମରିଗଲା। କାହାକୁ ଦାୟୀ କରୁଛନ୍ତି?
କାର ଦାୟୀ କରିବେ? କରେଣ୍ଟ ଦାୟୀ କରୁଛି।
କରେଣ୍ଟ ବାଲା।
ହଁ।
ଏଇଟା ଏଇ ଘଟଣା ଘଟୁଛି, ଆଗରୁ ମଧ୍ୟ ଏମିତି ହେଇଛି?
ଆଗରୁ ହେଇଥିଲା ସାର୍ ସେମିତି।
ହେଲେ କଣ ଏବେ ଚାହୁଁଛ?
କଣ ଆଉ ସାର୍ ଚାହିଁବି ସାର୍, ମତେ କ୍ଷତିପୂର୍ଣ୍ଣ ମୁଁ ଟିକେ ଚାହିଁବି। ମୋର ସ୍ତ୍ରୀ ମଲା ବୋଲିକିରି ମୁଁ ଏମିତି ରହିବି କି?
ମନିତା ବଣମୁଣ୍ଡି, ବେଡ଼ିଙ୍ଗି। ଆଉ ସକାଳୁ ପାଣିକି ଗଲା, ପାଣି ଧରିକି ପଳେଇ ଆସିଲା ବେଳେ କରେଣ୍ଟ ଧରିଲା। କିଏ ଜାଣି କେମିତି ଧରିଲା, ମୁଁ ଜାଣିଛି କି?
କଣ ହେଇଛି, କେମିତି କରେଣ୍ଟ ମାଡ଼ ହେଇଛି?
ସେ ପବନ ହେବାରୁ ତଡ଼ ସେ କରେଣ୍ଟ ଆସିଲା, ଏମିତି କରେଣ୍ଟ ଆସିଲା, ତାର ବେକ ଲାଗିଲା, ଲାଗିକି, ହଁ, ତାର ଲାଗିକି ଆଉ ସ୍ପଟ ହେଇଗଲା। ଆଉ ଜଣେ ସେ ଧରେ ଆଉ ଏ ବାପାର କିସ ହେଲା ବୋଲିକି ହାତ ଧରିଲା ବେଳେ ତାକୁ ମଧ୍ୟ ଧରିଦେଲା।
ଡକ୍ଟର ଜୟକୃଷ୍ଣ ସେଠୀ। ଆକ୍ଚୁଆଲି ସେମାନେ 9:05 ହେବ ଆସିଥିଲେ ଦୁଇ ଜଣ। ତ ଜଣଙ୍କ ନାଁ ହେଉଛି ସୀତା ଜାନି ଆଉ ଦୁଃଖୀ ମଣ୍ଡଳ। ଦୁଃଖୀ ମଣ୍ଡଳ ଯେ ସେ ବି ବ୍ରଟ୍ ଡେଡ଼୍, ଅଲରେଡ଼ି ଡେଥ୍ ହେଇଯାଇଥିଲା। ଆଉ ସୀତା ଜାନି ଯିଏ, ତାର ଯେଉଁ ହାତରେ ତାର ଇଲେକ୍ଟ୍ରିକ୍ୟୁସନ୍ ହେଇଯାଇଥିଲା, ତାକୁ ଦିଆଯାଇଛି, ତାକୁ ରିଫର୍ କରାହେଉଛି ECG ପାଇଁ DHH ପାରଳାଖେମୁଣ୍ଡିକୁ। ସେ ଇଲେକ୍ଟ୍ରିକ୍ ସକ୍ ଯୋଗୁଁ। କିନ୍ତୁ ଏଇଟା କ୍ଲିଅର୍ ଜଣା, ମାନେ ଏଟାକୁ ପୋଷ୍ଟମର୍ଟମ୍ କଲେ ଜଣାପଡ଼ିବ, କିନ୍ତୁ ପ୍ରାଇମେରୀରୁ ଜଣାପଡ଼ୁଛି ଇଲେକ୍ଟ୍ରିକ୍। ତାଙ୍କର ବେଡ଼ିଂ।